ଚାଷୀଙ୍କ ପାଇଁ ଏମ୍ଏସ୍ପି ଆଉ ଇନପୁଟ୍ ସବସିଡିରେ ଗୋଟେ ଖେଳ ଚାଲିଛି। ସେ ଖେଳଟି କ'ଣ ନା, ଖରିଫ ଋତୁ ପାଇଁ ଏମ୍ଏସ୍ପି ବଢ଼ିଲା ଆଉ ସ୍ୱାଭାବିକ ଭାବରେ ଏମ୍ଏସ୍ପି ବଢ଼ିଲେ ଚାଷୀଟି ଲାଭାନ୍ୱିତ ହେବାର ଆବଶ୍ୟକତା ଅଛି, ବା ଯେତିକି ଟଙ୍କା ଏମ୍ଏସ୍ପି ବଢ଼ିଲା ଚାଷୀଟି ପୂର୍ବ ଦରଠାରୁ ଆଉ ଅଧିକ ପାଇବାର ଆବଶ୍ୟକତା ଅଛି। କିନ୍ତୁ ଓଡ଼ିଶାର ଚାଷୀ ସେ ଲାଭ ପାଇବ ନାହିଁ, ଏ ଆଶଙ୍କା ପୁଣି ଥରେ ସୃଷ୍ଟି ହୋଇଛି। ଆଉ ଓଡ଼ିଶାର ଚାଷୀ ଲାଭ ପାଇବେ ତ, ଇଏ ପ୍ରଶ୍ନ ମଧ୍ୟ କୃଷି ବିଶେଷଜ୍ଞମାନେ ପଚାରୁଛନ୍ତି, ବୁଦ୍ଧିଜୀବୀମାନେ ପଚାରୁଛନ୍ତି। ଆର କାରଣ କିଛି ଅଛି। ଦର୍ଶକ ବନ୍ଧୁ, ଚାଷୀଙ୍କର ଆୟ ବୃଦ୍ଧି ପାଇଁ ଖରିଫ ଫସଲରେ ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ଏବଂ କ୍ବିଣ୍ଟାଲ ପିଛା ଧାନରେ 72 ଟଙ୍କା ବୃଦ୍ଧି ପାଇଛି। ଫଳରେ ଆଗାମୀ ଖରିଫ ଋତୁରେ ଧାନର ଦର 2441 ଟଙ୍କା ହେବ, ଇଏ କଥା ରହିଲା। କିନ୍ତୁ ଏଇଠି କଥାଟି ଆସିଲା ଯେ ଏମ୍ଏସ୍ପି ବଢ଼ିଲା 72 ଟଙ୍କା, କିନ୍ତୁ ଚାଷୀ ପାଇବ ସେଇ 3100 ଟଙ୍କା ଯାହା ବର୍ତ୍ତମାନ ସମୟରେ ସେ ପାଇ ଚାଲିଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏ ଯେଉଁ କ୍ବିଣ୍ଟାଲ ପିଛା ଧାନ 3100 ଟଙ୍କା ହେଲା, ଇଏ ଭଲ କଥା, ଚାଷୀ ଅଧିକ ଟଙ୍କା ପାଇଲା। ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସେତେବେଳେ 2300 ଟଙ୍କା ଥିଲା, ଆଉ ନୂଆ ସରକାର କହିଲେ ବା ମୋହନ ମାଝୀଙ୍କ ସରକାର କହିଲେ ଆମେ 800 ଟଙ୍କା ଦେବୁ, ମିଶିକି ହେଇଗଲା 3100 ଟଙ୍କା। ପୂର୍ବରୁ ସେମାନେ ଘୋଷଣା ବି କରିଥିଲେ। ଆଉ ଗତ ଖରିଫ ସିଜନରେ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର 69 ଟଙ୍କା ବୃଦ୍ଧି କରିଥିଲେ, ତ ସ୍ୱାଭାବିକ ଭାବରେ 3169 ଟଙ୍କା ପାଇବା କଥା। କିନ୍ତୁ ଓଡ଼ିଶାର ଚାଷୀ ସେଇ 3100 ଟଙ୍କା ପାଇଲା। 800 ଟଙ୍କା ଯେଉଁ ଇନପୁଟ୍ ସବସିଡି ଥିଲା ତାକୁ ଆମ ସରକାର 731 ଟଙ୍କାକୁ ଖସେଇ ଦେଲେ। ସେଥିପାଇଁ ଯେଉଁ 3100 ଟଙ୍କା ପାଇଥିଲା ସେଇ 3100 ଟଙ୍କା ପାଇଲା। ଇଏ ହେଉଛି ଧାନ ସେଇ 3100 ଟଙ୍କାରେ ବିକ୍ରି ହେବାର କଥା। ଆଉ ଏବେ ଯେତେବେଳେ ବଢ଼ୁଛି ପଇସା, ସେତେବେଳେ ଚାଷୀ ବି ପାଇବ ନାହିଁ। ଗତଥର ବିଧାନସଭାରେ ମଧ୍ୟ ବିରୋଧୀ ତମ୍ବି ତୋଫାନ କରିଥିଲେ ଯେ ତମେ 69 ଟଙ୍କା ବଢ଼େଇଲ ଯଦି ଏମ୍ଏସ୍ପି, ତାହେଲେ 3169 ଟଙ୍କା କାହିଁକି ଚାଷୀ ପାଇବ ନାହିଁ, ଚାଷୀଙ୍କୁ ହକରୁ କାହିଁକି ବଞ୍ଚିତ କରାଯିବ? ଏହାକୁ ନେଇକି ବିରୋଧୀ ବି ମଧ୍ୟ ରାଜରାସ୍ତାକୁ ଓହ୍ଲେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ଯେତେବେଳେ 72 ଟଙ୍କା ବୃଦ୍ଧି ପାଉଛି ବା 72 ଟଙ୍କା ବୃଦ୍ଧି ପରେ ବି ଇନପୁଟ୍ ସବସିଡିରୁ ଦର୍ଶକ ବନ୍ଧୁ ଏ କଥାଟି କଟାଯିବ। ଯେଉଁ 800 ଟଙ୍କାରୁ 731 ହେଇଥିଲା, ଏବେ ପୁଣି 72 ଟଙ୍କା ଇନପୁଟ୍ ସବସିଡିରୁ କାଟି ଦିଆଯିବ, ଯାହାଫଳରେ ଯେଉଁ 3100 ଟଙ୍କାକୁ ସେଇ 3100 ଟଙ୍କା ବା ପୂର୍ବ ନିର୍ଦ୍ଧାରିତ ଟଙ୍କା ପାଇବ। ତେଣୁ ଆକୁ ନେଇକି ଦର୍ଶକ ବନ୍ଧୁ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ଯଦି କେନ୍ଦ୍ର ସରକାର ବଢ଼ାଉଛନ୍ତି ଏମ୍ଏସ୍ପି, ତାହେଲେ ଚାଷୀଟେ କାହିଁକି ପାଇବ ନାହିଁ? ଶୁଣନ୍ତୁ ଏ ମର୍ମରେ କୃଷି ମନ୍ତ୍ରୀଙ୍କର ପ୍ରତିକ୍ରିୟା।
ଆମେ ଯେହେତୁ 3100ରେ କିଣୁଛୁ ତାଙ୍କଠୁ, ଏଇଟା ସେଥିରେ ଆଡ଼୍ ହେବ ନାହିଁ। ଯେଉଁ ସମୟରେ 3100 ଦେବା ଆରମ୍ଭ କରିଥିଲୁ, ସେ ସମୟରେ ଆମେ କହିଥିଲୁ କି 3100 5 ବର୍ଷ ପର୍ଯ୍ୟନ୍ତ ଆମେ ଧାନ କିଣା ଖରିଦି କରିବୁ, ଏମ୍ଏସ୍ପି ଯେତେ ବଢ଼ୁଥାଉ। ନାଇଁ, ଏଇଟା ଯେଉଁ ବଢ଼ିଛି ଆମେ ତ ତାଠୁ ଅଧିକା ଦେଉଛୁ। So this is not going to impact.
କୃଷିମନ୍ତ୍ରୀ କହିଲେ ଯେ ଏମ୍ଏସ୍ପି ଯେତେ ବି ବଢ଼ିଲେ ବି ଆମେ କହିଥିଲୁ 5 ବର୍ଷ ଆମେ 3100 ଟଙ୍କାରେ ଦେବୁ। ଆପଣ ଏମ୍ଏସ୍ପି 70 ଟଙ୍କା ବଢ଼ୁ, 69 ବଢ଼ୁ, ସେ 3100 ଟଙ୍କା ହିଁ ମିଳିବ। ଗତ 2025-26 ଖରିଫ ଋତୁରେ ଆପଣ ଯଦି ଦେଖିବେ, 19.67 ଲକ୍ଷ ଚାଷୀ 77.48 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି କରିଥିଲେ। ମୋଟ 22,337 କୋଟି ଟଙ୍କା ସରକାରଙ୍କ ତହବିଲରୁ ଚାଷୀଙ୍କ ଖାତାକୁ ଯାଇଥିଲା। ଇନପୁଟ୍ ସବସିଡି 731 ଟଙ୍କା ହେବାରୁ ପାଖାପାଖି 531 କୋଟି ଟଙ୍କା ସଞ୍ଚୟ ହୋଇଥିଲା ପୂର୍ବ ଅପେକ୍ଷା। ଏବଂ ଏବେ ଯେତେବେଳେ ବର୍ଦ୍ଧିତ ଏମ୍ଏସ୍ପି କହୁଛି ଯେ କ୍ବିଣ୍ଟାଲ ପିଛା 659 ଟଙ୍କା ଇନପୁଟ୍ ସବସିଡି ସରକାର ଦେବେ, କାହିଁକି ନା ବଢ଼ିଲା ଏମ୍ଏସ୍ପି, ତେଣୁ ଇନପୁଟ୍ ସବସିଡିରୁ କଟୁଛି। ଫଳରେ ରାଜକୋଷରେ ପ୍ରାୟ 1085 କୋଟି ଟଙ୍କା ବର୍ତ୍ତମାନ ସମୟରେ ସଞ୍ଚୟ ହୋଇପାରିବ। କିନ୍ତୁ ସରକାରଙ୍କର ଏ ନିଷ୍ପତ୍ତିକୁ ବିରୋଧୀମାନେ କଟାକ୍ଷ କରିଛନ୍ତି। ସରକାର କହିଛନ୍ତି ଯେ ଏମ୍ଏସ୍ପି ଯଦି ବଢ଼ୁଛି, ବିରୋଧୀ କହିଛନ୍ତି ଏମ୍ଏସ୍ପି ଯଦି ବଢ଼ୁଛି ତାହେଲେ କାହିଁକି ସରକାର ତାକୁ ବଢ଼େଇକି ଦେବେନି ବା 3172 କାହିଁକି କରିବେନି? ଆଉ ଚାଷୀଙ୍କୁ ସରକାର ଅଧିକ ମୂଲ୍ୟ ଦେଉଛନ୍ତି ଅଲରେଡ଼ି, ଏ କଥା ସରକାରୀ ଦଳର ନେତା କହୁଛନ୍ତି।
ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି, ବେଲ ପାଚିଲେ କୁଆର କ'ଣ ଲାଭ। ବର୍ତ୍ତମାନ ଯେଉଁ ଏମ୍ଏସ୍ପି ବଢ଼ିଲା, ଯେଉଁଟା ଗତଥର ବି ବଢ଼ିଥିଲା 69 ରୁପିସ୍, ସେଇଟା କ'ଣ ଚାଷୀଙ୍କୁ ଦିଆଗଲା କି? ତାକୁ ପୁଣି 800 ଟଙ୍କାରୁ କାଟିକି ରଖିଦେଲେ। ଏବେ ଯେଉଁ ବଢ଼ିଛି ତାକୁ ବି ଦେବେ ନାହିଁ। ତେଣୁ ଇଏ ଗୋଟେ ପ୍ରହସନ।
ଏଠି ମୋହନ ସରକାର ଅଛନ୍ତି, ସେ ମଧ୍ୟ ପ୍ରତ୍ୟେକ ଯେତେବେଳେ ଦିଲ୍ଲୀ ଯାଉଛନ୍ତି ଚାଷୀମାନଙ୍କ ପାଇଁ ନିଶ୍ଚିତ କିଛି ନା କିଛି ଆଲୋଚନା କରି ଆସୁଛନ୍ତି। ସେଇ ଆଲୋଚନାର ଫଳସ୍ୱରୂପ ଆଜି 72 ଟଙ୍କା ଏମ୍ଏସ୍ପି ବଢ଼ିଲା ଏବଂ ସମୁଦାୟ ମିଶି ପୁରୁଣା ଯେଉଁ ଏମ୍ଏସ୍ପି ଥିଲା, ଇଏ ନୂତନ ଏମ୍ଏସ୍ପି ମିଶି 2441 ଟଙ୍କା ଧାନ କ୍ବିଣ୍ଟାଲ ପିଛା ହେଲା।
ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଅଧିକ କିଛି ପାଇବାର ନାହିଁ, ଯେତେ ବି ଏମ୍‌ଏସ୍‌ପି ବଢ଼ୁ। ବର୍ତ୍ତମାନ ସମୟରେ 5 ବର୍ଷ ପାଇଁ ରେଟ୍ ଫିକ୍ସ 3100 ଟଙ୍କା।